ବଡ଼ ବଡ଼ ସୁଜି କାକରା, ଏତେ ବଡ଼ ବଡ଼ ଅଟା କାକରା, ଏତେ ବଡ଼ ବଡ଼ ମଣ୍ଡା ପିଠା, ଯେଉଁଟାକି ରେକର୍ଡ଼ ବ୍ରେକ୍ ଆମ ଓଡ଼ିଶା ମାଟି କରିବ।
ରାତି ପାହିଲେ ରଜ, ଆଉ ରଜ ପାଇଁ ସଜେଇ ହେଲାଣି ସାରା ସହର, ସାରା ଗାଁ। ସମସ୍ତ ଝିଅମାନେ ବି ଡ୍ରେସ୍ କିଣିବା ଆରମ୍ଭ କରିଦେଲେଣି। କାହାର କାହାର ପିଠାପଣା ବି ରେଡ଼ି ହେଇଗଲାଣି। ଆମେ ଆସି ପହଞ୍ଚୁ ରୋଜିସ୍ କିଚେନ୍ରେ, ଆଉ ରୋଜିସ୍ କିଚେନ୍ ବି ପୁରା ପ୍ରସ୍ତୁତ ସମସ୍ତଙ୍କ ମୁହଁରେ ଦେବା ପାଇଁ ସେଇ ରଜ ପିଠା। କ'ଣ କ'ଣ ପିଠା ରହିଛି ରଜ ଉପଲକ୍ଷେ, କେତେ ଭେରାଇଟିର ରହିଛି, ଆଲୋଚନା କରିବା। ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ରୋଜି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ପୁଣି ଥରେ ସ୍ୱାଗତ। ଆଗାମୀ ଆସନ୍ତାକାଲି ରଜ, ରଜ ପାଇଁ ମଧ୍ୟ ଶୁଭେଚ୍ଛା। କ'ଣ କ'ଣ ପିଠା ଏଥର ଭେଟି ଦେବେ ଆପଣ ଗ୍ରାହକମାନଙ୍କୁ?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଫାଷ୍ଟ ମୁଁ କହିବି ହ୍ୟାପି ରଜ। ରଜ ମାନେ ଓଡ଼ିଶାର ଗୋଟେ ମହାନ ପର୍ବ। ଆମେ ଯଦି ପୁରା ବିଶ୍ୱକୁ ଯଦି ଭାବିବା, କେଉଁଠି ବି ଗୋଟିଏ ବି ରଜ ପର୍ବ ପାଳନ ହେଉନି ଯେଉଁଟାକି କେବଳ ଓଡ଼ିଶାରେ ହିଁ ପାଳନ ହେଉଛି। ସେଥିଲାଗି ଆମେ ଗର୍ବର ସହିତ କହିବା, ଆମ ଓଡ଼ିଶା, ଆମ ଓଡ଼ିଶାର ମାଟି, ଆମ ଜଗନ୍ନାଥଙ୍କ ପରମ୍ପରା, ଯିଏକି ଏଇ ଗୋଟିଏ ରଜ ପର୍ବ ପାଳନ କରୁଛି। ମୁଁ ସେଥିଲାଗି କହିବି, ଆଜି ଯେଉଁ ରଜ ପାଇଁ ମୋ ପାଇଁ ବିରାଟ ବଡ଼ ପ୍ରସ୍ତୁତ ହେଇଛି। ମୁଁ ଯାଉଛି ଗ୍ରାଣ୍ଡ ବଜାର, ଯେଉଁଟାକି ଭୁବନେଶ୍ୱର ଆଉ କଟକ ମଝିରେ ଅଛି। ଗ୍ରାଣ୍ଡ ବଜାର ଗୋଟେ ସୁପର ମାର୍କେଟ ହେଇଛି, ଫୁଲନଖରା ଛକ ପରେ ପରେ ବାଁ ପଟେ ପଡ଼ିବ। ସେଇଟା ମୋତେ ଦିଆହେଇଛି ଗୋଟେ ବିଗ୍ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜରେ ଯେତେ ବଡ଼ ପିଠା କରିପାରିବ, ମୋର ଯେଉଁ ଗୋଟେ ପୋଡ଼ ପିଠା ତିଆରି ହେବ, ଯେଉଁଟା ଅଥେଣ୍ଟିକ୍ ରଜ ପୋଡ଼ ପିଠା, ଯେଉଁଟାକି କାଲି ପାଇଁ ଯେଉଁଟା ପ୍ରସ୍ତୁତ ହେବ, ସେଇଟା ମୁଁ ଆଜି ପାଇଁ ପ୍ରସ୍ତୁତ ହେଇନି, କାଲି ହେବ, ଯେଉଁଟାକି 50 କିଲୋ ସେଇଟା ରହିବ। ଗୋଟିଏ ପୋଡ଼ ପିଠା 50 କିଲୋ। କିନ୍ତୁ ଆଜି ମୁଁ ପ୍ରସ୍ତୁତ କରିଛି, ଦେଖନ୍ତୁ, ଏଗୁଡ଼ାକ ହେଉଛି ବିରି ପୋଡ଼ ପିଠା, ଏଇଟା ହେଉଛି ଚାଉଳ ପୋଡ଼ ପିଠା ସବୁ। ମୋର ତ ସିଗ୍ନେଚର ଡିସ୍ କ୍ଷୀର ପୋଡ଼ ପିଠା। ଏଇ ପିଠା ଗୁଡ଼ାକ ସବୁ 3 ଘଣ୍ଟା 4 ଘଣ୍ଟା ଲାଗେ ଥଣ୍ଡା ହେବା ପାଇଁ। ଏଇଟା ହେଉଛି ଆରିସା ପିଠା, ଏଇଟା ହେଉଛି କରଞ୍ଜି ଯେଉଁ ଗୁଜିଆ ପିଠା, ଏଇଟା ହେଉଛି ଅଟା କାକରା, ଏଇଟା ହେଉଛି ଚନ୍ଦ୍ରକାନ୍ତି, ଏଇଟା ହେଉଛି ପୁର ବିରି ବରା, ଏଇଟା ହେଉଛି ରସପୋଳି। ଦେଖନ୍ତୁ କେଡ଼େ ବଡ଼ ସାଇଜ୍ରେ ହେଇଛି ରସପୋଳି। ଏଇଟା ହେଉଛି ସୁଜି କାକରା, ଏଇଟା ହେଉଛି ଘୋରା ମଣ୍ଡା। ଘୋରା ମଣ୍ଡା ଯେଉଁଟାକି ସମସ୍ତେ ମୋର ବହୁତ ଭଲ ପାଆନ୍ତି। ବର୍ତ୍ତମାନ ଏପଟେ ତିଆରି ହେଇଛି ଫିର୍ନି, ଫିର୍ନି ବର୍ତ୍ତମାନ ଯାଉଛି। ଗୋଲାପଜାମୁନ ରେଡ଼ି କରି ରଖାହେଇଛି, ସେପଟେ ଗୁଜିଆ ବି ରେଡ଼ି କରି ରଖାହେଇଛି, ଏପଟେ ଚନ୍ଦ୍ରକାନ୍ତି ବି ବର୍ତ୍ତମାନ ଛଣା ହେବ। ବର୍ତ୍ତମାନ ଦେଖନ୍ତୁ ସେପଟେ ବି କେତେ ପିଠା ପଣା କେତେ ପ୍ରକାର ସଜା ହେଇଛି। ଏଗୁଡ଼ାକ ସବୁ ଆଜି ପାଇଁ ହେଇଛି। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଗ୍ରାଣ୍ଡ ବଜାରରେ ଯେଉଁଟାକି ବଡ଼ ବଡ଼, କାଲି ସବୁ ଏତେ ବଡ଼ ବଡ଼ ସୁଜି କାକରା, ଏତେ ବଡ଼ ବଡ଼ ଅଟା କାକରା, ଏତେ ବଡ଼ ବଡ଼ ମଣ୍ଡା ପିଠା, ଯେଉଁଟାକି ରେକର୍ଡ଼ ବ୍ରେକ୍ ଆମ ଓଡ଼ିଶା ମାଟି କରିବ। ଆମେ କରିକି ଦେଖେଇବୁ। ରୋଜି ମ୍ୟାଡ଼ାମ୍ ରୋଜିସ୍ କିଚେନ୍ କରିକି ଦେଖେଇବ, କାଲି ପୁଣି ଆସିବ। ଆଜି କିନ୍ତୁ ଏଇସବୁ ଜିନିଷ କେତେ ସୁନ୍ଦର ଭାବରେ ଆୟୋଜନ ହେଇଛି। ମୁଁ ପ୍ରତ୍ୟେକ ମା ଭଉଣୀମାନଙ୍କୁ କହିବି, ଆପଣମାନଙ୍କ ପାଖରେ ଯେହେତୁ ଆମର ବଡ଼ ଠାକୁର କଳାର ଭୋଜବରୀ, ତାଙ୍କ ଦେହରେ ଯେମିତି କଳା ଲାଗିଛି, ଏ ଓଡ଼ିଶା ମାଟିରେ ବି କଳା ଲାଗିଛି। ଏଇ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ବି କଳା ହିଁ କଳା ଅଛି। ମା ଭଉଣୀମାନେ ସମସ୍ତେ ଆଗକୁ ଆସ। ଆପଣଙ୍କ ପାଖରେ ଯେଉଁ ଜିନିଷ କରିପାରୁଛନ୍ତି, ଏଥର ପିଠାପଣା ହଉ, ସିଲେଇ ହଉ, ଜୁଟ୍ ହଉ, ନିହାତି ରୋଜଗାର କ୍ଷମତା ହୁଅନ୍ତୁ। ଏଇ ରଜଟାକୁ ବହୁତ ସୁନ୍ଦର ଭାବରେ ମନାନ୍ତୁ।
ମ୍ୟାଡ଼ାମ୍, ସବୁଠୁ ବଡ଼ କଥା, ଆମେ ରଜରେ ପିଠାପଣା ଖାଆନ୍ତି, ତା ସହିତ ରଜ କଥା ଯଦି ଦେଖିବା, ଆଇଁଷର ମଧ୍ୟ ଚାହିଦା ଟିକେ ରହିଥାଏ, ଆଉ ଆପଣ ମଧ୍ୟ ଆଇଁଷ ଗ୍ରାହକମାନଙ୍କୁ ଦେଇଥାନ୍ତି। ତ କ'ଣ ରହିଛି? ପ୍ରଥମ ଦିନ ମଙ୍ଗଳବାର ପଡ଼ୁଛି, ତାପରେ ବୁଧବାର, କିନ୍ତୁ ସଂକ୍ରାନ୍ତି ପଡ଼ିଯାଉଛି, ତାପର ଦିନ ଗୁରୁବାର, କେଉଁ ଦିନ ଆଇଁଷ ଭେଟି ଦେବେ?
ନାଇଁ, ମୋର ଏଥର ରଜର ସବୁଯାକ କରିଛି। ସବୁବେଳେ ମୁଁ କୁଇନ୍ସ ପକେଟ୍ ପକାଉଥିଲି, ଆଉ ଏଥର କିଙ୍ଗ ମାନେ ମୋତେ କମ୍ପ୍ଲେନ୍ କଲେ, ମ୍ୟାଡ଼ାମ୍ ଆମ କିଙ୍ଗ ମାନେ କ'ଣ କରିବ? ସେଥିଲାଗି ମୋର କିଙ୍ଗସ୍ ପକେଟ୍ ଅଛି ଆଉ କୁଇନ୍ସ ପକେଟ୍ ଅଛି। କିଙ୍ଗସ୍ ପ୍ୟାକେଟ୍ରେ ମୋର ଅଛି ଘିଅ ଅନ୍ନ, ଚକୁଳି ପିଠା, ଚିତଉ ପିଠା, ମାଟି ହାଣ୍ଡି ମଟନ୍, ତାପରେ ଚିକେନର ପତ୍ରପୋଡ଼ା, ତାପରେ ଆପଣଙ୍କର ଅଛି ଏ ଯେଉଁ କ୍ଷୀର ପୋଡ଼ ପିଠା ରହିବ, ଚାଉଳ ପୋଡ଼ ପିଠା ରହିବ, ତା ଦେହରେ ଛେନାପୋଡ଼ ବି ରହିବ। ଏଗୁଡ଼ା ସବୁ କିଙ୍ଗସ୍ ପ୍ୟାକେଟ୍ରେ ଅଛି। ଆଉ କୁଇନ୍ସ ପ୍ୟାକେଟ୍ରେ ମୋର 16ଟା ଆଇଟମ୍ ଅଛି। କ୍ଷୀର ପୋଡ଼ ପିଠା, ବିରି ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ଅଟା କାକରା, ସୁଜି କାକରା, ଚନ୍ଦ୍ରକାନ୍ତି, ରସପୁରୀ, ପୁରବରି ବରା, ଏଇଟା ଫିର୍ନି, ଘୋରା ମଣ୍ଡା, ଆଉ ତାପରେ ଚକୁଳି, ଚିତଉ, ଗୁଗୁନି, ଆଉ ଏମିତି ଛେନାପୋଡ଼, ଏମିତି ହେଇକି 16ଟା ଆଇଟମ୍ ଆମେ ରଖିଛୁ। କୁଇନ୍ସ ପ୍ୟାକେଟ୍ ଗୋଟେ ରଖାହେଇଛି, କିଙ୍ଗସ୍ ପ୍ୟାକେଟ୍ ଗୋଟେ ରଖାହେଇଛି। ଆମର ସ୍ୱିଗି ଜୋମାଟୋରେ ବି ଆଭେଲେବୁଲ୍ ହେଉଛି। ମୁଁ ବହୁତ ଆକ୍ଚୁଆଲି କ'ଣ ହେଇଛି ନା, ବାହାରୁ ଯେଉଁମାନେ ବି ଆସିଛନ୍ତି, ଏମିତି ପ୍ରକାର ପିଠା ମୋ ପାଖକୁ ଏମିତି ଫୋନ୍ ଆସୁଛି, "You are divine madam, କ'ଣ କରୁଛନ୍ତି? ଯେଉଁ ଲୁଚି ଯାଇଥିଲା ପରମ୍ପରାଟାକୁ ଆପଣ ପୁନର୍ଜୀବିତ କରିଛନ୍ତି।" ମୋତେ ବି ନିଜକୁ ଗର୍ବ ଲାଗୁଛି। ସବୁ ମା ଭଉଣୀମାନଙ୍କୁ କହୁଛି, ଆପଣମାନେ ଅଳ୍ପ ବହୁତ ମୋ ଭଳିଆ ବଡ଼ ଆକାରରେ ନ କରିପାରିଲେ ମଧ୍ୟ ଅଳ୍ପ ବହୁତ ଯାହା ବି କରୁଛନ୍ତି, ବାସ୍ ବାହାରକୁ ଆସନ୍ତୁ, ଆପଣମାନେ ତିଆରି କରନ୍ତୁ।
କିଛି ଭିଭିଆଇପିଙ୍କର କଲ୍ ଫଲ୍ ଆସିଲାଣି କି ନାହିଁ ପିଠା ପାଇଁ ଏବେ?
ଆପଣମାନେ ଭାବି ପାରିବେନି।
ଏଇ ରଜ ପାଇଁ?
ଏକ୍ଜାକ୍ଟଲି, ଏଇ ରଜ ପାଇଁ ମୋତେ ଗ୍ରାଣ୍ଡ ବଜାରର ଯେଉଁଟା ସେମାନେ 2 ମାସ ପୂର୍ବରୁ ବୁକିଂ କରି ରଖିଥିଲେ। ବର୍ତ୍ତମାନ Z1 ତାଙ୍କର କେତିକି ଫ୍ଲାଟ୍ ଜାଣିଛନ୍ତି? ରୟାଲ ଲାଗୁନ୍ 700 ଫ୍ଲାଟ୍, ମନିତ୍ରୀ ଭୁବନ ସେମାନେ କହିଛନ୍ତି, ଉତ୍କଳ ହାଇଟ୍ ସେମାନେ କହିଛନ୍ତି। ସେମାନେ ଉତ୍କଳ ହାଇଟ୍ ବାଲା ପର୍ଟିକୁଲାରଲି ଗୋଟେ ଭଦ୍ର ବ୍ୟକ୍ତି ଫୋନ୍ କଲେ, ଜଣେ ସେକ୍ରେଟାରୀ, ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଖବର ଆସିଛି, ଆପଣ ଦେଇପାରିବେନି, ତଥାପି ଟିକେ ଚେଷ୍ଟା କରନ୍ତୁ କାଇଣ୍ଡଲି।
BM OTDC ମାଗିଛନ୍ତି। ତାପରେ ଆପଣଙ୍କର BMC କଲ୍ୟାଣ ମଣ୍ଡପ ବହୁତ ହେଇଛି। ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଗ୍ରାଣ୍ଡ ବଜାର ମୁଁ ତ କମିଟମେଣ୍ଟ ଦେଇଦେଇଛି, ଆମର ପୁରୀ ପୂର୍ବରୁ ଯେଉଁ ୱାଟର ୱାର୍ଲଡ଼ ଅଛି, ସେଦିନ 3 ଦିନ ଭିତରେ ସେମାନଙ୍କର 10,000 ଲୋକ ଏଣ୍ଟ୍ରି କରିବେ। ସେମାନେ ବି ମୋତେ କହିଲେ। କହିଲା ବେଳକୁ କିନ୍ତୁ ମୋ ପାଇଁ ଡେରି ହେଇଗଲାଣି। ବର୍ତ୍ତମାନ ପିଠାପଣା ସମସ୍ତଙ୍କୁ କେତେବେଳେ ମୁଁ ଦେବି, ସେମାନଙ୍କୁ ଟ୍ରେନିଂ, ସେ ଅର୍ଡ଼ରଟା ନେଇପାରିଲିନି। ଯେତିକି କରିବି ଭଲ ଭାବରେ କରିବି। ମୋ କିଚେନ୍ରେ କାଲି ମିନିମମ୍ 15 କୁଇଣ୍ଟାଲ ଅର୍ଡ଼ର ଅଛି। 15 କୁଇଣ୍ଟାଲ ପିଠା ମୁଁ ଦେବି।
ପ୍ରସ୍ତୁତି କେତେବେଳୁ ଆରମ୍ଭ?
ମୁଁ ମୋର ଆଜି 12ଟାରୁ ମୋର ପ୍ରସ୍ତୁତି ଆରମ୍ଭ ହେବ। ଏଇ ଜିନିଷ ଗୁଡ଼ାକ ଆଜି 12ଟାରୁ ଆରମ୍ଭ ହେବ। କାଲି ସକାଳ ପାହାନ୍ତିଆ 4ଟାରୁ ମୋର ଡେଲିଭରି ଆରମ୍ଭ ହେଇଯିବ, କାହିଁକିନା ଭୟଙ୍କର ଡେଲିଭରି। ଲାଷ୍ଟ ଟାଇମ୍ କ'ଣ ହେଇଛି, ବହୁତ VVIP ପଶିଗଲେ। ପଶିଗଲା ପରେ ଯେଉଁ ଜିନିଷ ଉଠେଇକି ଧରି ପଳେଇଲେ। ମୋର ଯେଉଁଟା କାଉଣ୍ଟ ମାନେ କମିଟମେଣ୍ଟ ଦେଇଥିଲି, ବିଲ୍ ରଖିଥିଲି, ସେଗୁଡ଼ାକ ଅନ୍ ଟାଇମ୍ ଦେଇପାରିଲିନି। ଏଥର ସେଥିଲାଗି ଗତ ବର୍ଷ ଏମିତି ହେଇଛି, ମାନେ ଏଥର ଫୁଲ୍ ପ୍ରିପେୟାର ହେଇକି ଅଛି, କିଛି ଅସୁବିଧା ହେବନି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଗ୍ରାଣ୍ଡ ବଜାରରେ ମିଶିବା କଥା। ମାନେ ଆମ ଓଡ଼ିଶା ମାଟିରେ ଗୋଟେ ଏମିତି ମଲ୍ ତିଆରି ହେଇଛି, ସେଇଟା କାର ମଲ୍ ମୁଁ କିଛି ଜାଣିନି, କିନ୍ତୁ ମୋତେ ଖୁସି ଲାଗିଲା ବହୁତ ସୁନ୍ଦର ଦେଖିକିରି।
ମ୍ୟାଡ଼ାମ୍, ସେ ତ କଥା ସେକ୍ରେଟାରୀ କଥା କହୁଛନ୍ତି ଆପଣ, ବିଭିନ୍ନ ଲୋକ VVIP phone କରିଛନ୍ତି। କୌଣସି ରାଜ୍ୟର ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ PA କିମ୍ବା ରାଜା କିଛି କେହି କଲେ?
ନିହାତି କ୍ରୀଡ଼ା ମନ୍ତ୍ରୀଙ୍କର କାଲି ବହୁତ ଅର୍ଡ଼ର ଅଛି, ଗଜପତି ମହାରାଜାଙ୍କର ଅଛି, ଅନରେବୁଲ ଗଭର୍ଣ୍ଣରଙ୍କ ପାଖକୁ ଯିବ, ଇଏ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯିବ, ସବୁ ମୋ ତରଫରୁ ଭେଟି ସମସ୍ତଙ୍କ ପାଖକୁ ପିଠା ଯିବ। ଆଉ ଯେତକ ବି ମାନେ IAS officer ଅଛନ୍ତି କି ଏବେ ଆସେମ୍ବଲି ଭିତରକୁ ବହୁତ ବହୁତ ସାରା ଅର୍ଡ଼ର ଆସିଛି। ବହୁତ ଆମେ ଏତିକି ଅର୍ଡ଼ର ମୁଁ ମାନେ ବିଲ୍ ବାନ୍ଧିକି ରଖି ସବୁ ସମସ୍ତଙ୍କୁ ଅନ୍ ଟାଇମ୍ ଯିବ, ଆଉ ସମସ୍ତେ ଆସିକିରି ନେବେ ବି କାଲି। ସେଲିବ୍ରିଟି, ହଁ ନିହାତି, ସମସ୍ତେ ସେଲିବ୍ରିଟି ନିଅନ୍ତି, ସମସ୍ତେ ଖାଆନ୍ତି। ମୁଁ ତ କାଲି ଗୋଟେ କଥା କହିବି, କାଲି ଶ୍ରୀମୟୀ ମିଶ୍ର ଯେଉଁ OTDCର ଚେୟାରମ୍ୟାନ୍ ଥିଲେ, ସିଏ ତ ଏବେ ତ ନାହାନ୍ତି। ମୁଁ ହଠାତ୍ ତାଙ୍କୁ ଯାଇଲି, ମ୍ୟାଡ଼ାମ୍ ମୁଁ ଟିକେ ପିଠା ପଠେଇବି ବୋଲୁଥିଲି, କହୁଥିଲେ ଆରେ ଅଲରେଡ଼ି ଆମେ ସ୍ୱିଗି ଜୋମାଟୋରେ ମଗେଇ ଖାଇସାରିଛୁ। ମାନେ ମୁଁ ଭାବୁଛି ମୁଁ ସେମାନଙ୍କ ପାଖକୁ ଯାଇକି କେମିତି ଦେବି, କିନ୍ତୁ ସ୍ୱିଗି ଜୋମାଟୋ ମୋତେ ଆଡ୍ରେସ୍ କରୁନାହାନ୍ତି। ସମସ୍ତଙ୍କ ପାଖକୁ ଯାଉଛି, ସମସ୍ତଙ୍କ ପିଠା ଯାଉଛି। ଆଉ କିଛିଟା ଯେ ନାଁ ତ ମେନସନ୍ କରିବାଟା ଉଚିତ ନୁହଁ, କିନ୍ତୁ ମୁଁ ତଥାପି କହିଲି, ମାନେ ଯେହେତୁ ଆମର କିଚେନ୍ ଗୋଟେ କ୍ଲିନ୍ କିଚେନ୍, ମୋ ତାପରେ ପରଫେକ୍ଟଲି ଦିଆହେଉଛି, ସମସ୍ତଙ୍କର ଯେଉଁ ଭଲ ପାଇବାଟା ଅଛି, ମୋତେ ଆହୁରି କାମ କରିବାକୁ ଇଚ୍ଛା ହେଉଛି।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ରଜ ପାଇଁ ତ ଆପଣ ପ୍ରସ୍ତୁତ ହେଇଯାଇଛନ୍ତି, ଗ୍ରାହକମାନେ ମଧ୍ୟ ପ୍ରସ୍ତୁତ, କାରଣ ରୋଜି ମ୍ୟାଡ଼ାମଙ୍କ ହାତର ଯେଉଁ ପିଠାର ସ୍ୱାଦ ତାହା ଚାଖିବା ପାଇଁ ସମସ୍ତେ ପ୍ରସ୍ତୁତ। ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ। ପିଠା ପ୍ରସ୍ତୁତ ଅଛି ଆଉ ଅର୍ଡ଼ର କରିବା ପାଇଁ ୱେବସାଇଟ୍ ମଧ୍ୟ ଉଦ୍ଦିଷ୍ଟ ଅଛି। ଆପଣ ସିଧାସଳଖ ଯାଆନ୍ତୁ, ୱେବସାଇଟ୍ରେ କ୍ଲିକ୍ କରନ୍ତୁ, ନିଜ ମନପସନ୍ଦର ପିଠା ନେଇ ଘରେ ବସି ନିଜ ପରିବାର ବର୍ଗଙ୍କ ସହିତ ଖାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।